ତ ହ୍ୟାଲୋ ପିଲାମାନେ, କେମିତି ଅଛ ତମମାନେ ସବୁ? ଭଲ ଅଛ ତ? ହଁ, ଖରା ଛୁଟି ତ ସବୁ ଖେଳି ଖେଳି ସାରି ଦେଇଥିବ, ବୁଲିଥିବ, ଖାଇଥିବ, ଖେଳିଥିବ। ତ ଏସବୁରେ ତମର ଖରା ଛୁଟି ଗଲା। ତ ଏବେ କ'ଣ ଆସିଯାଅ ବ୍ୟାକ୍ ଟୁ ଷ୍ଟଡିଜକୁ। କ'ଣ ଆମର ଖେଳକୁଦ ସହିତ ପାଠ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆସ, ଆମେ ବ୍ୟାକ୍ ଟୁ ଷ୍ଟଡିଜକୁ ଆସିବା, ପଢ଼ିବା। ତ ମୁଁ ହେଲେ ଆପଣଙ୍କର ପ୍ରିୟ ଗାୟତ୍ରୀ ମ୍ୟାମ୍। ଆଜିଠୁ ଆମେ କ'ଣ କରିବା? ଆଜିଠୁ ଆମେ ଦଶମ ଶ୍ରେଣୀର ଯେଉଁ ଆମ ଜୀବବିଜ୍ଞାନ ପାଠ ଅଛି, ସେ ପାଠ ସବୁକୁ ଆମେ କ'ଣ କରିବା? ଘଷିବା ନାହିଁ, ଘଷିବାର ଜମା ନାହିଁ, ଆଉ କ'ଣ ରଟିବାର ବି ନାହିଁ। କ'ଣ କରିବା ଆମେ? ସେ ଯେଉଁ ବହିରେ ଯେଉଁ ମେଞ୍ଚା ମେଞ୍ଚା ତଥ୍ୟ ଯାକ ଦିଆହେଇଛି, ହଁ, ସେ ଯାକ କ'ଣ କରିବା? ସିଧା ସରଳ ଭାଷାରେ ଗୋଟେ ଗୋଟେ କରିକି ପିଇଦେବା। ଚାଲ, ତ ଆଜି ଆମେ ଷ୍ଟାର୍ଟ କରିବା ପ୍ରଥମ ଅଧ୍ୟାୟ। ଆମ ପ୍ରଥମ ଅଧ୍ୟାୟ କ'ଣ ନା ମନ ଅଛି ତ? ନା ମନ ନାହିଁ କାହାକୁ? ତ ଆମ ପ୍ରଥମ ଅଧ୍ୟାୟ ହେଉଛି କ'ଣ? ପୋଷଣ। ଠିକ ଅଛି। ପାଠକୁ ଯିବା ପୂର୍ବରୁ ମୁଁ କହିଦେଉଛି ପିଲାମାନେ, ପାଠକୁ ଯିବା ପୂର୍ବରୁ କିଛି ପଚାରିବି, କହିଦେବ। କିଛି ଜଟିଳ କୋଶ୍ଚିନ୍ ନାହିଁ ପିଲାମାନେ, ସରଳ କୋଶ୍ଚିନ୍। ଆଚ୍ଛା, ଯୋଉ ଆମେ ସାନ ପିଲା ବେଳେ ଥିଲେ, ସାନ ପିଲା ସବୁ ଥିଲ ନା? ସାନରୁ ବଡ଼ ହେଇଛ। ଯୋଉ ଆମେ ସାନ ପିଲାମାନେ ଥିଲେ, ତ କେମିତି ଥିଲ ତମେ ସବୁ ସାନ ପିଲା ବେଳେ? କ୍ୟୁଟ୍ ଲିଟିଲ୍ ବେବିସ୍ ଥିଲ, ଥିଲ କି ନାହିଁ? କ୍ୟୁଟ୍ ଥିଲ। ତ ଯୋଉ ଆମେ ଛୋଟ ପିଲା ଥିଲ, ସେତେବେଳେ ତମ ଗୋଡ଼ ହାତ କେମିତି ଥିଲା? କୁନି କୁନି ଥିଲା। ମୁହଁ ବି କ'ଣ ଥିଲା? ଛୋଟିଆଟେ ଥିଲା। ତ ଯୋଉ ଛୋଟବେଳେ ଥିଲ, ଏବେ କ'ଣ ସେଇଆ ହିଁ ଅଛି କହିଲ? ଏବେ କ'ଣ ସେଇଆ ହିଁ ଅଛି ନା ମ୍ୟାମ୍, ଆମେ ବଡ଼ ହେଇଗଲୁ? କେମିତି ବଡ଼ ହେଲ? ବଡ଼ ହବା ପାଇଁ କ'ଣ କ'ଣ ଉପାଦାନ ଦରକାର ଆମକୁ? ତ ସେଇଟା ହିଁ କ'ଣ ପଢିବା ଆମେ ଏଇ ପୋଷଣରେ ପଢିବା। ଯୋଉ କ୍ୟୁଟ୍ ଲିଟିଲ୍ ବେବିସ୍ ଥିଲ, କ୍ୟୁଟ୍ ଲିଟିଲ୍ ବେବିସ୍ରୁ ବଡ଼ କେମିତି ହେଲ? ତ ଚାଲ ଷ୍ଟାର୍ଟ କରିବା। ତ ପୋଷଣରେ ପ୍ରଥମରେ ଅଛି ଆମର ପୋଷଣର କ'ଣ ଡେଫିନେସନ ଅଛି, ମାନେ ପୋଷଣ ମାନେ କ'ଣ କୁହାହେଇଛି। ତ କ'ଣ ପୋଷଣ? ଆମର ଯୋଉ ଶରୀରରେ କ'ଣ ଅଛି? କୋଷ ଅଛି। ଶରୀର କ'ଣ ଆମର? କୋଷରେ ଗଢ଼ା। ତ ଆମ ଶରୀରର କୋଷ, ଟିସ୍ୟୁ ଆଉ କ'ଣ ଆମ ଶରୀର ବୃଦ୍ଧି। ଠିକ ଅଛି। ଆମ ଶରୀରର କୋଷ, ଟିସ୍ୟୁ ଗଠନ ପାଇଁ, ଶରୀରର ବୃଦ୍ଧି ପାଇଁ ଯୋଉ ବିଭିନ୍ନ ଉପାଦାନ ଦରକାର ଆମକୁ, ସେଗୁଡ଼ାକୁ କ'ଣ କୁହାଯାଏ? ଆମର ପୋଷଣ କୁହାଯାଉଛି। ଠିକ ସେ ଶୁଣ। ତ ଆମ ଶରୀରର ବୃଦ୍ଧି ଗଠନ ପାଇଁ କ'ଣ ଆମକୁ ପୋଷଣ ଦରକାର ପଡୁଛି। ତ କ'ଣ ପିଲାମାନେ, ଆଚ୍ଛା କହିଲ, ଯୋଉ ପୋଷଣଟା ଅଛି ସେଇଟା କ'ଣ ଆମ ଦେହକୁ କ'ଣ ବୃଦ୍ଧି ହିଁ ଖାଲି କରୁଛି? ଆମ କ'ଣ ଛୋଟରୁ ବଡ଼ ହିଁ କରୁଛି, ଆଉ କିଛି କରୁନି? ଆଉ କିଛି ବି କାମ ଅଛି ତାର। ତାର କ'ଣ ଆଉ କିଛି ବି ତାର କାମ ଗୁଡାକ ଅଛି। କ'ଣ କ'ଣ ଦେଖିବା ଚାଲ। ସେ କ'ଣ କରୁଛି? ପ୍ରଥମରେ ମୁଁ କହିଲି ଗଠନ କରୁଛି ଆମ ଶରୀରକୁ। ଦ୍ୱିତୀୟରେ କ'ଣ କରୁଛି? ଆମର ଶରୀର ବୃଦ୍ଧି କରୁଛି। ଗଠନ କ'ଣ କରୁଛି କହିଥିଲି? ଟିସ୍ୟୁ ଆଉ କ'ଣ କୋଷ ହେଲା। ସେଇଟା ପ୍ରଥମ କାମ ତାର କ'ଣ? ଗଠନ ଓ କ'ଣ ବୃଦ୍ଧି। ଅକ୍ଷରରେ ଜମା ଧ୍ୟାନ ଦିଅନି ପିଲାମାନେ, କନସେପ୍ଟରେ ଧ୍ୟାନ ଦିଅ। ଠିକ ଅଛି। ତ ପ୍ରଥମ ଆମର କାର୍ଯ୍ୟ କ'ଣ ହେଇଗଲା? ଗଠନ। ଓ ଦ୍ୱିତୀୟ କାର୍ଯ୍ୟ ହେଇଗଲା ଆମର ବୃଦ୍ଧି। ବୃଦ୍ଧି କରିବ, ଗଠନ କରିବ। ଦେନ୍ ନେକ୍ସଟ କ'ଣ କରିବ? କ'ଣ କରିବ? ଆମକୁ ଶକ୍ତି ଦେବ। ଶକ୍ତି ମାନେ ଏଠି କ'ଣ? ଶକ୍ତି ମାନେ କ'ଣ ପିଲାମାନେ? ଶକ୍ତି ମାନେ ସୁପର ପାୱାର୍ସ ନାହିଁ, ଯୋଉ ଥାଏ ନା ସ୍ପାଇଡରମ୍ୟାନ, ସେମିତି ସୁପର ପାୱାର ଜମାରୁ ନାହିଁ ପିଲାମାନେ। ଭୁଲ ସେମିତି ଭୁଲ ବୁଝନି। ଶକ୍ତି ଯୋଉ ଶକ୍ତି ପ୍ରଦାନ କରୁଛି ଆମକୁ, କୋ ଶକ୍ତି? ଆମେ ଯୋଉ ଦୈନନ୍ଦିନ ଜୀବନରେ ଯୋଉ କାର୍ଯ୍ୟ ଗୁଡାକ କରୁଛେ, କ'ଣ କରୁଛେ କାର୍ଯ୍ୟ ନା ଖେଳୁଛେ, ବୁଲୁଛେ, ଦୌଡୁଛେ, ଗୀତ ଗାଉଛେ, ନାଚୁଛେ, ଯାହା ବି କରୁଛେ, ଠିକ ଅଛି, ଯାହା ବି କରୁଛେ, ସେ ସବୁ କାର୍ଯ୍ୟ କରିବା ପାଇଁ କ'ଣ କରୁଛି? ସେ ଆମକୁ ଶକ୍ତି ପ୍ରଦାନ କରୁଛି। ଶକ୍ତି ହେଇଗଲା। ଦେନ୍ ସେ କ'ଣ କରୁଛି ପିଲାମାନେ? ଆମ ଶରୀରର ମରାମତି କରୁଛି। ଠିକ ଅଛି। ମରାମତି ମାନେ କ'ଣ ପିଲାମାନେ? ଏଇଠି ଭାବ ମୋର ମାଡ଼ଟେ ବାଜିଗଲା, ମୁଁ ଆକୁ କିଛି କଲିନି, ଔଷଧ ଲଗେଇଲିନି କି ଅଏଣ୍ଟମେଣ୍ଟ ବି ଲଗେଇଲିନି, କିଛି ବି କଲିନି। ତ ଏଇଟା କ'ଣ ହବ ପିଲାମାନେ? ମୋର 4ରୁ 5 ଦିନ ପରେ ଆପେ ଆପେ ଠିକ ହେଇଯିବ ସେ ମାଡ଼ଟା। ଠିକ ଅଛି। କେମିତି ହବ? ପୋଷଣ ଦ୍ୱାରା। କାହିଁକି ନା ପୋଷଣ କ'ଣ କରୁଛି? ଆମ ଶରୀର ମରାମତି କାମରେ ବି କ'ଣ କରୁଛି? ଆମକୁ ସାହାଯ୍ୟ କରୁଛି।
ମରାମତି ହେଇଗଲା। ଦେନ୍ ଆଉ କଣ କରୁଛି ସେ? ଆଉ କଣ କରୁଛି? ଆମକୁ କଣ କରୁଛି? କବଚ ଭାବରେ ରକ୍ଷା କରୁଛି। ଆମ ଶରୀରକୁ କଣ କରୁଛି? କବଚ ଭାବେ ରକ୍ଷା କରୁଛି। ଠିକ ଅଛି, କବଚ ଭାବେ ରକ୍ଷା କରୁଛି। ତ କାଠୁ ରକ୍ଷା କରୁଛି? ଯୋଉ ବିଭିନ୍ନ ପ୍ରକାର ରୋଗ, ଜୀବାଣୁ, ଅଣୁଜୀବ ଯାହା ବି ରହିଲେ, ସବୁ ବିଭିନ୍ନ ପ୍ରକାର ରୋଗଠୁ ଆମକୁ କଣ କରୁଛି ସେ? କଣ କବଚ ଭାବରେ ଆମ ଶରୀରକୁ ରକ୍ଷା କରୁଛି। ହେଲା, ବୁଝିଲା ତ? ଏଗୁଡାକ ଯୋଉ କାର୍ଯ୍ୟ ଗୁଡାକ ହେଇଗଲା ଆମର କଣ ପୋଷଣର କାର୍ଯ୍ୟ ନା, ଆମ ଶରୀରକୁ ନା ଏତିକି ସେ କଣ କରିବାରେ ଆମକୁ ସହାୟତା କରୁଛି। କଣ କରୁଛି? ଗଠନ ଓ ବୃଦ୍ଧି କରୁଛି ଆମ ଶରୀରର, ଶକ୍ତି ଦଉଛି, ମରାମତି କରୁଛି ଓ କବଚ ଭାବେ ରକ୍ଷା କରୁଛି, ମାନେ ପ୍ରୋଟେକ୍ସନ ଦଉଛି, ଆମ ବଡିକୁ ପ୍ରୋଟେକ୍ସନ ଦଉଛି ସେ। ଠିକ ଅଛି, ତ ଏଗୁଡାକ କାର୍ଯ୍ୟ ଯାକ ମନେ ରଖ। ନେକ୍ସଟ, ଯୋଉ ପୋଷଣ ବିଷୟରେ ଏତେ ଯାକ ପଢିଦେଲେ ଆମେ, ସେ ପୋଷଣ କୋଉଠୁ ମିଳୁଛି ଆମକୁ? ମ୍ୟାମ୍, ଏଇଟା କଣ କ୍ୱେଶ୍ଚିନ୍ ପଚାରିଦେଲେ? ଅବଭିୟସଲି ଆମକୁ ଖାଦ୍ୟରୁ ହିଁ ପୋଷଣ ମିଳୁଛି। ଖାଦ୍ୟ କଣ ଖାଇଲେ ପୋଷଣ ମିଳୁଛି, ଠିକ ଅଛି ନା? ହେଲେ ଯୋଉ ଖାଦ୍ୟ କହିଲ ପିଲେ, ଯୋଉ ଖାଦ୍ୟ ଆମେ ଖାଉଛେ, ଏମିତି ପାଟିରେ ଦଉ ଦଉ କଣ ପୋଷଣ ମିଳିଯାଉଛି ନା ଶକ୍ତି ମିଳିଯାଉଛି ଆମକୁ? ପାଟିରେ ଦଉ ଦଉ ତ ମିଳୁନଥିବ। ହେଲେ କେମିତି ମିଳୁଛି ଆମକୁ ପୋଷଣ? କେମିତି ମିଳୁଛି? ଯୋଉ ଆମେ ଖାଇବା, ଆମ ଖାଇଲେ କଣ ଖାଦ୍ୟ ଶରୀରକୁ ଯାଉଛି, ଠିକ ଅଛି? ଯୋଉ ଖାଦ୍ୟ ଶରୀରକୁ ଯାଉଛି, ଖାଦ୍ୟ ଶରୀରକୁ ଗଲା ପରେ ସେଇଟା କଣ ହଉଛି? ଖଣ୍ଡ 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 ହେଇକି ଭାଗ ହଉଛି। ଭାଗ ହେଲା ପରେ ଯୋଉ ଜଟିଳ ଖାଦ୍ୟ ଯାକ ଆମର ଖଣ୍ଡ ହେଇଥିବ, ସେ ଖଣ୍ଡ ଖଣ୍ଡ ଯାକ ପୁଣି କଣ ସେ ଖାଦ୍ୟରୁ ଆମର ଶକ୍ତି ମୋଚନ ହବ। ଏ ଯୋଉ ଆମର ପ୍ରକ୍ରିୟା ଅଛି, ଯୋଉ ଆମର ଖାଦ୍ୟ ଖଣ୍ଡ ଖଣ୍ଡ ହଉଛି, ପୁଣି ସେଥିରୁ ଆମର ଯୋଉ ଶକ୍ତି ମୋଚନ ଅଛି, ଏ ଯୋଉ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ କହିବା ଚୟାପଚୟ ପ୍ରକ୍ରିୟା। ଠିକ ଅଛି? ଚୟାପଚୟ ମାନେ ବୁଝିଲ? ସେ କଣ କରୁଛି? ଆମର ଜଟିଳ ଖାଦ୍ୟକୁ ସେ କଣ କରୁଛି? ଖଣ୍ଡ ଖଣ୍ଡ କରିକି ସେଥିରୁ ଶକ୍ତି ମୋଚନ କରୁଛି। ଏଇଟା ହଉଛି ଆମର ଚୟାପଚୟ ପ୍ରକ୍ରିୟା। ତ ଆଚ୍ଛା ପିଲାମାନେ, ଚୟାପଚୟ ପ୍ରକ୍ରିୟା ସେଇଟା ପୁଣି ଆମର ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହଉଛି ଚୟ, ପୁଣି ଦ୍ୱିତୀୟଟା ହଉଛି କଣ? ଅପଚୟ। ହେଲା, ପ୍ରଥମ କଣ ହଉଛି? ଚୟ। ଦ୍ୱିତୀୟରେ କଣ ଅଛି? ଅପଚୟ। ପିଲାମାନେ, ଓଡ଼ିଆର ୱାର୍ଡ ସହିତ ପ୍ଲିଜ ଧ୍ୟାନ କରି ଇଂଲିଶର ବି ୱାର୍ଡ ମନେ ରଖନ୍ତୁ, କାହିଁକି ନା ଏଇଟା ତମର ଗୋଟେ ମୂଳ, ମାନେ 10thରୁ ଯୋଉ ତମେ ପଢୁଛ ଏ ଯୋଉ ଜୀବ ବିଜ୍ଞାନ, ଏଇଟା ତମର ବେସ୍। ତ ଓଡ଼ିଆ ସହିତ ଯଦି ଆପଣ ଇଂଲିଶ ୱାର୍ଡ ଗୁଡାକ ବି ମନେ ରଖିବେ, ତ କଣ ହବ? ଆପଣ ଆଗକୁ ଯାଇକି କଣ ଭଲ ରହିବ, ହେଲା, ମାନେ ପ୍ରୋବ୍ଲେମ କିଛି ହବନି ଯେବେ +2 କିଛି ଅନ୍ୟ ସ୍ତରରେ ପଢିବ। ତ ଚୟାପଚୟ ଯୋଉ ପଢିଲେ, ସେଟା କୁହାଯାଉଛି ମେଟାବଲିଜମ। ଯୋଉ ଚୟାପଚୟର ଦୁଇ ଭାଗ ରହିଲା, ଚୟ ଆଉ ଗୋଟେ ଅପଚୟ। ଚୟ ମାନେ କଣ? ଆନାବଲିଜମ। ଆଉ ଗୋଟେ ଅପଚୟ ମାନେ କଣ? କ୍ୟାଟାବଲିଜମ। ଠିକ ଅଛି? ଚୟ, ଚାଲ ଚୟ ମାନେ କଣ ଦେଖିବା। ଚୟ ହଉଛି କଣ ପିଲାମାନେ? ଆମେ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟରୁ କଣ ଉପାଦାନ ବାହାରୁଛି। କାହିଁକି? ଶରୀର ଗଠନ ପାଇଁ। ଯୋଉ ଆମର ଖାଦ୍ୟରୁ ଉପାଦାନ ସୃଷ୍ଟି ହଉଛି, ହେଲା, ଯୋଉ ଖାଦ୍ୟରୁ ଉପାଦାନଟା ସୃଷ୍ଟି ହଉଛି, ସେଟା କଣ କହିବା ଆମେ? ଗଠନାତ୍ମକ ପ୍ରକ୍ରିୟା। ଯୋଉ ଆମର ସୃଷ୍ଟି ହଉଛି, କଣ ସୃଷ୍ଟି ହଉଛି? ଉପାଦାନ। ସେଥିପାଇଁ ଆମେ ଚୟକୁ କଣ କହିଲେ ଯେ ଏଇଟା ଗୋଟେ ଗଠନାତ୍ମକ ପ୍ରକ୍ରିୟା। ତାପରେ ଅପଚୟ। ଅପଚୟ କଣ? ଏଇଟା ଗଠନାତ୍ମକ ହେଲା, ଏଇଟା କଣ ହବ? ଧ୍ୱଂସାତ୍ମକ ହବ। କେମିତି? ଏ କଣ କରୁଛି? ଆମେ ଯୋଉ ଖାଉଛେ ଜଟିଳ ଖାଦ୍ୟ, ସେ ଜଟିଳ ଖାଦ୍ୟକୁ ସେ କଣ ସରଳୀକୃତ କରୁଛି। କେମିତି କରୁଛି? ଧ୍ୱଂସ କରୁଛି, ଭାଙ୍ଗୁଛି, ଦହନ କରୁଛି। ତ ସେମିତି କରିକି ଆମର ସେ କଣ କରୁଛି? ସରଳୀକୃତ କରୁଛି ଖାଦ୍ୟକୁ। ଠିକ ଅଛି? ସରଳୀକୃତ କରୁଛି। ଇଏ ଯୋଉ ଧ୍ୱଂସ କରୁଛି ଖାଦ୍ୟକୁ, ସେଥିପାଇଁ ଆର ନାଁ କଣ ହେଲା? ଧ୍ୱଂସାତ୍ମକ। ଏଠି ମୁଁ ଲେଖି ଦଉଛି ସାଇଡରେ, ଗଠନାତ୍ମକ। ଅପଚୟଟା କଣ ହବ କହିଲି? ଧ୍ୱଂସାତ୍ମକ। ଠିକ ଅଛି? ଚୟ ହଉଛି ଗଠନାତ୍ମକ, ଅପଚୟ ହଉଛି ଧ୍ୱଂସାତ୍ମକ। ହେଲା, ଠିକ ଅଛି। ତ ପିଲେ, ଆମେ କଣ ପଢିଲେ?
ପୋଷଣ ବିଷୟରେ ପଢିଲେ, ଠିକ ଅଛି, ଖାଦ୍ୟ ବିଷୟରେ ପଢିଲେ, ଯୋଉ ଖାଦ୍ୟଟା ଆମର କେମିତି ଶକ୍ତି ହଉଛି। ହଁ, ତ ଏବେ କଣ ପଢିବା? ଖାଦ୍ୟର ପ୍ରକାର ଭେଦ ଉପରେ ପଢିବା। ଖାଦ୍ୟର କେତେର ପ୍ରକାର, ସରି, ପ୍ରକାର ଅଛି। ଠିକ ଅଛି। ଆଚ୍ଛା, ଆଜି ସକାଳେ ଉଠିଲା ପରେ କଣ ଖାଇଲ ପିଲାମାନେ? ନା ସିଧା ମୋବାଇଲ ଧରିଲ? ହଁ, କୁହ, ସତ କଥା କୁହ। ଆଚ୍ଛା, କେତେ ପିଲା କଣ କହିବେ ନା ମ୍ୟାମ୍, ମୁଁ ସକାଳୁ ଉଠି ଉଠି ଖରା ଦିନ ତ ପଖାଳ ଟିକେ ଖାଇଦେଲି, ପେଟ ଶାନ୍ତି ହେଇଯିବ। କେତେ ପିଲା କଣ କଲେ? ପଖାଳ ଖାଇଲେ, ବ୍ରେଡ ଖାଇଲୁ, ରୁଟି ଖାଇଲୁ, ଏସବୁ କହିବ ନା। ତ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉଛେ। ସେ ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ ଖାଉଛେ, ତ ସେ ପ୍ରକାର ଖାଦ୍ୟଟା ପୁଣି ଆମର 6 ପ୍ରକାରରେ କଣ ହେଇଛି? ବିଭକ୍ତ ହେଇଛି ବା ଭେଦ ହେଇଛି। ଯୋଉ ଆମ ବିଭିନ୍ନ ଖାଦ୍ୟ ଖାଉଛେ, ସେଟା ପୁଣି 6 ପ୍ରକାରରେ ବିଭକ୍ତ ହେଇଛି। କଣ କଣ ସେଟା ଚାଲ ଦେଖିବା। ଖାଦ୍ୟର ପ୍ରକାର। ପ୍ରଥମରେ କଣ ହେଇଯିବ ପିଲାମାନେ? ଆମର ଆସିବ ଶ୍ୱେତସାର। ଦ୍ୱିତୀୟରେ କଣ ଆସିବ ଆମର? ସ୍ନେହସାର। ଏମିତି କିଛି ସିରିଜ ନାହିଁ ପିଲେ, ଏଡା ପରେ ଏଡା ହିଁ ଆସିବଲେ ଏମିତି କିଛି ସିରିଜ ନାହିଁ। ତ ତମର ସ୍ନେହସାର ପ୍ରକାରଟା ବି ଅଛି ଖାଦ୍ୟରେ। ତ ଆମର କଣ ଆସିବ? ପୁଷ୍ଟିସାର। ଚତୁର୍ଥରେ କଣ ଆସିବ? ଧାତୁ ସାର। ପଞ୍ଚମ କଣ ଆସିବ ଆମର? ଜୀବସାର ବା ଭିଟାମିନ ବି ଆକୁ ଆମେ କହିବା, ଭିଟାମିନ। ଠିକ ଅଛି। 6 ନମ୍ବରରେ ଆସିଗଲା କଣ ଆମର? ଜଳ। ଜଳ ମାନେ ନର୍ମାଲ ଯୋଉଟା ଆମେ ପାଣି ପିଉଛେ ସେଇଟା। ତ ଆମର ଯୋଉ 6 ପ୍ରକାର ଅଛି ଖାଦ୍ୟ, ଯୋଉ ଯେତିକି ବି ଆମେ ଖାଦ୍ୟ ଖାଉଛେ, ସେଥିରେ କଣ ଏ 6 ପ୍ରକାର ଥାଉଛି ହିଁ ଥାଉଛି। ତ ଏବେ ଗୋଟା ଗୋଟା କରି ଏଟାକୁ ଦେଖିବା। ହେଲା, ପ୍ରଥମରେ କଣ ଆସିଲା ଆମର? ଶ୍ୱେତସାର ଆସିଲା। ଶ୍ୱେତସାର ମାନେ କଣ ପିଲାମାନେ? ଆମର ଶ୍ୱେତସାର ଯେତିକି ବି ଜାତୀୟ ଖାଦ୍ୟ ଅଛି, ହେଲା, ସେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। କଣ କଣ? ଗୋଟେ ହଉଛି ଶର୍କରା, ଆଉ ଗୋଟେ ହଉଛି କଣ? ମଣ୍ଡଦ। ଠିକ ଅଛି। ଶର୍କରା, ମଣ୍ଡଦ ଦୁଇ ପ୍ରକାରର ମନେ ରଖ ପିଲାମାନେ। ଆମର ଯୋଉ ଶ୍ୱେତସାର ରହିଲା, ଶ୍ୱେତସାର ଜାତୀୟ ଖାଦ୍ୟ ଦୁଇ ପ୍ରକାରରେ ବିଭକ୍ତ, ଶର୍କରା, ମଣ୍ଡଦ। ଶର୍କରାକୁ ଇଂଲିଶରେ କୁହାଯାଏ ସୁଗର, ଆଉ ଏଇଟା କଣ? ମଣ୍ଡଦ, ଷ୍ଟାର୍ଚ। ଠିକ ଅଛି। ଯୋଉ ଶର୍କରା ରହିଲା, ଶର୍କରା କଣ ଆମର ନା ଯେତିକି ବି ମିଠା ଜାତୀୟ ଖାଦ୍ୟ ଆସିବ, ଠିକ ଅଛି, ଯୋଉଟା ମିଠା, ମିଠା ମାନେ କଣ? ନର୍ମାଲି ଫ୍ରୁଟ୍ସ, ଆମ୍ବ ଖାଉଛ ନା ସବୁ ଏବେ ଖରା ସିଜନରେ? ହଁ, ଯୋଉ ଆମ୍ବ, ଯୋଉ ଆମର ବାକି ଯୋଉ ଫ୍ରୁଟ୍ସ ଯେତିକି ବି ହେଇଗଲା, ତ ସେ ସବୁରେ କଣ ଅଛି ଆମର? ଶର୍କରା। ତ ନାଁରେ ଅଛି ଇଂଲିଶରେ ସୁଗର, ତ ମିଠା ଜାତୀୟ ଖାଦ୍ୟରେ କଣ ଶର୍କରା ପାଇବ ତମେ। ଦେନ୍ ଆମର ଆସିଲା ମଣ୍ଡଦ। ମଣ୍ଡଦ କଣ, କୋଉଥିରେ ପାଇବ? ଆଚ୍ଛା, ଚାଉଳ ଧୋଇଛ ନା ଘରେ କେବେ? ଚାଉଳ, ଯୋଉ ଚାଉଳ ଆମେ ଯୋଉ ପାଣିରେ ପକେଇକି ଧୋଇବା, ସେଥିରୁ କଣ ବାହାରିବ? ହ୍ୱାଇଟ କଲର ପାଣି ବାହାରିବ ନା ବ୍ଲାକ୍ ବାହାରୁଛି? ଦେଖିଛ କିଏ କେବେ ବ୍ଲାକ୍? ନା ଦେଖିନଥିବ। କାହିଁକି ହ୍ୱାଇଟ ହିଁ ବାହାରିବ? କାହିଁକି ନା ସେ ଭିତରେ କଣ ଅଛି ଆମର? ମଣ୍ଡଦ ଅଛି, ମଣ୍ଡଦର ଉପସ୍ଥିତି ଅଛି। ସେଥିପାଇଁ ଯୋଉ ଚାଉଳ ପାଣି ଯୋଉ ସେଟା ହ୍ୱାଇଟ ହିଁ ବାହାରିବ, ମାନେ ଧଳା କଲର ହିଁ ବାହାରିବ। ତାପରେ ପଳେଇ ଆସିଲା ଆଳୁ। ଠିକ ଅଛି। ଆଳୁ ଯୋଉ ଅଛି ସେଥିରେ କଣ ମଣ୍ଡଦ ରହୁଛି। କେମିତି ରହୁଛି ଦେଖିଛ କେବେ ଆଳୁର ମଣ୍ଡଦ? ହଁ, ଶୁଣିଛ ଖାଲି ଆଳୁରେ ମଣ୍ଡଦ ରହୁଛି। ତ ଆଜି ଆମେ ଦେଖିବା କେମିତି କଣ ବାହାରୁଛି ସେଟା ଦେଖିବା। ପ୍ରଥମେ କଣ ନବ ପିଲାମାନେ? ଘରେ ତମର ଆଳୁ ଥାଏ, ଥାଏ ନା? କିଚେନ ରୁମରେ, ରୋଷେଇ ଘରେ ଆଳୁ ଥାଏ। ତ ଆଳୁ ଫାଷ୍ଟରେ ନେବ। ଠିକ ଅଛି। ଆଳୁ ଫାଷ୍ଟରେ ନେବ। ଆଳୁକୁ କଣ କରିବ? ଗ୍ରାଇଣ୍ଡ କରିବ ବା ଗ୍ରେଟ୍ କରିଦବ।
ଠିକ ଅଛି। ଆଳୁ ଗ୍ରାଇଣ୍ଡ ହେଲା ପରେ ତାର ଯୋଉ ରସ ବାହାରିବ, ସେଟା ରସ କଣ ଗୋଟେ ଗ୍ଲାସରେ ନହେଲେ ଗୋଟେ ପାତ୍ରରେ ଚିପୁଡ଼ିକି ରଖିଦବ, ମାନେ ଛାଣିକି ରଖିବ। ଆଳୁର ଜୁସ୍ ବାହାରି ପଡିଲା। ସେ ଯୋଉ ଆଳୁର ଜୁସ୍, ସେଥିରେ ଥାଏ ପିଲାମାନେ ଆମର ମଣ୍ଡଦ ବା ଷ୍ଟାର୍ଚ। ସେଟାକୁ କଣ କରିବ ତମେ? 20ରୁ 30 ମିନିଟ ରେଷ୍ଟରେ ରଖିଦବ, ମାନେ ଛାଡ଼ିଦବ। ଯଦି ଛାଡ଼ିଲେ କଣ ଆସିବ? ଆମର ମଣ୍ଡଦ ଯୋଉ ଧଳା ସବଷ୍ଟାନ୍ସଟା, ସେଇଟା ତଳକୁ କଣ ଏମିତି ଧଳା ଧଳା କଲର ଜିନିଷ ରହିବ। ତ ମୁଁ ଏକ୍ସପେରିମେଣ୍ଟ କରିଛି ପିଲାମାନେ, ତମକୁ ଦେଖେଇବି ମୁଁ ଏବେ ଏକ୍ସପେରିମେଣ୍ଟ ଆମର କେମିତି ହେଲା। ଠିକ ଅଛି। ତ କଣ କହିଥିଲି ପିଲାମାନେ? ଆମର ଆଳୁରେ କଣ ମଣ୍ଡଦ ରହୁଛି କହିଲି। ସେ ଯୋଉ ମଣ୍ଡଦଟା ରହୁଛି, ଦେଖିଛ କେବେ? ଦେଖିଛ? ଦେଖିନଥିବ ବା କିଏ ଦେଖିଥିବ। ହଉ, ଆମେ ଏଠି ପୁଣି ଦେଖିଦେବା। କଣ କରିବା? ଏକ୍ସପେରିମେଣ୍ଟ କରିବା। ତା ସହିତ ଆଳୁ ସହିତ। ଠିକ ଅଛି। ଆଳୁ ଦେହରେ କଣ, ସରି, ଆଳୁରେ କଣ ପଡିଲା? ଆମେ ମଣ୍ଡଦ ଅଛି ବୋଲି ପଡିଲେ। ତ କଣ କରିବା? ଆଳୁକୁ ପ୍ରଥମେ କଣ କରିବା? ତାକୁ ପୁରା ଗୋଟା ଗୋଟା କରି ଛେଚିକି, ପିଟିକି, ମାରିକି କଣ କରିଦେବା? ଆର ଜୁସ୍ ବାହାର କରିବା। ଏମିତି କରନି ପିଲେ, ହବନି ଏଇଟା। ସିମ୍ପଲି କଣ କର? ଗ୍ରାଇଣ୍ଡ କରିଦିଅ, ନହେଲେ ଗ୍ରେଟ୍ କର। ଠିକ ଅଛି। ଘରେ ଥିବ ଗ୍ୟାଜେଟ୍ସ, ତ ଗ୍ରେଟ୍ କର, ନହେଲେ ଗ୍ରାଇଣ୍ଡ କରିଦିଅ। ତାପରେ ଏଥିରୁ ଯୋଉ ଜୁସ୍ ବାହାରିବ, ଯୋଉ ପଟେଟୋ ଜୁସ୍, ପିଇଦବନି ତାକୁ। କଣ କରିବ? ଗୋଟେ ଗ୍ଲାସରେ ଏମିତି କରିକି ରଖିବ। ଠିକ ଅଛି। ଗ୍ଲାସରେ ପକେଇକି ଆକୁ ରେଷ୍ଟରେ ପୁଣି ରଖିବାର ଅଛି 20ରୁ 30 ମିନିଟ ଯାଏ। ଆକୁ ଯଦି ଆମେ ରେଷ୍ଟ କରିକି କଣ କହିବା, ଆଳୁ ଜୁସ୍ ତୁ ଟିକେ ରେଷ୍ଟ କରେ କହିବ, ମାନେ ସେ କଣ କରିବ? ତଳକୁ କିଛି ଆମର ଷ୍ଟାର୍ଚର ସବଷ୍ଟାନ୍ସ, ଷ୍ଟାର୍ଚର କିଛି ଜିନିଷ ସେ କଣ କରିବ? ତଳକୁ ରହିଯିବ। ତ ଦେଖିବା ଆମେ ବି ସେଇଆ ହିଁ କଲୁ, ଆଳୁରୁ ଜୁସ୍ କାଢିଲୁ, ପଟାଟୋ ଜୁସ୍। ଏବେ କଣ ଏଥିରେ ଷ୍ଟାର୍ଚ ଅଛି କି ନାହିଁ ଦେଖିବା। ସବୁ ତ ପଢିଦେଲେ ବହିରୁ, ଏବେ ଦେଖିବା। ତ ପ୍ରଥମେ କଣ କରିବ? ଜୁସଟା ସେପାରେଟ କରିଦବ। ସେପାରେଟ ହେଲା? ହଁ। ତାପରେ କମ୍ପ୍ଲିଟଲି ସେପାରେଟ ହେଲା ପରେ ତଳେ ଯୋଉ ରହିଲା ଏଇ ଜିନିଷ ଆମର, ଠିକ ଅଛି, ଦେଖାଯାଉଥିବ ଭାବୁଛି ତମକୁ ଦେଖାଯାଉଥିବ। ତଳେ ଯୋଉ ରହିଲା ଏଇ ଜିନିଷ, ନହେଲେ ତ ଏମିତି ବି ଦେଖିଲେ ହବ। ତ ଧଳା କଲର ଜିନିଷଟା ରହିଲା, ଧଳା କଲର ଜିନିଷ ରହିଲା କି ନାଇଁ? ହଁ, ଦେଖ, ଯୋଉ ଧଳା କଲର ଜିନିଷଟା ରହିଲା, ହେଲା। ଏଇଟା କଣ ଥିଲା? ଏଥିରେ ପଟାଟୋ ଜୁସ୍ ଥିଲା ଆମର। ପଟେଟୋ ଜୁସ୍ ସେପାରେଟ କରିଦେଲେ ଆମେ। ପଟେଟୋ ଜୁସ୍ ସେପାରେଟ କଲା ପରେ କଣ ତଳେ ଯୋଉ କିଛି ଧଳା ଅଂଶ ରହିଲା ବା ଧଳା ଜିନିଷ ରହିଲା, ଏଡାକୁ ହିଁ କୁହାଯିବ ପିଲାମାନେ କଣ? ମଣ୍ଡଦ। ଠିକ ଅଛି। ମଣ୍ଡଦ ବା ଷ୍ଟାର୍ଚ କୁହାଯିବ ଏଡାକୁ ହିଁ। ଘରେ କରିବେ ଏକ୍ସପେରିମେଣ୍ଟ, ମାଡ଼ ଖାଇବ ମାଙ୍କ ପାଖରୁ। ଠିକ ଅଛି। ତ ହେଲେ ଆମର କଣ ପଢିଲେ ଆମେ? ଷ୍ଟାର୍ଚ କଣ ବା ମଣ୍ଡଦ କୋଉଥିରେ କୋଉଥିରେ ଅଛି? ଆଳୁର ଅଛି। ହଁ ମ୍ୟାମ୍, ଆଳୁରେ ଅଛି ବୋଲି ପଢିଲେ ଏବେ। ତାପରେ କାରେ ପଢିଲେ? ଚାଉଳରେ ଅଛି ବୋଲି ପଢିଲେ। ତାପରେ କଣ? ରୁଟିରେ ବି ଥାଏ ପିଲାମାନେ। ଏ ଯୋଉ ରୁଟି, ରୁଟିରେ ବି କଣ ଆମର ପ୍ରଚୁର ପରିମାଣରେ କଣ ଥାଏ? ମଣ୍ଡଦ ଥାଏ। ହେଲା। ତ ଏ ଯୋଉ ପଢିଲେ, ଷ୍ଟାର୍ଚ ପଢିଲେ ବା ଶର୍କରା ପଢିଲେ, ମଣ୍ଡଦ ପଢିଲେ, ଏସବୁ କଣ ଆମର ଏ ଶ୍ୱେତସାରରେ ହିଁ ଯିବ, ଶ୍ୱେତସାରରେ ହିଁ ଯିବ। ଠିକ ଅଛି। ମଣ୍ଡଦ ହେଲା ଆମର, ଶର୍କରା ହେଲା। ତ ଶର୍କରା କଣ ହେଲା ପିଲାମାନେ? ସେ କଣ ହେଲା? ପୁଣି ଦୁଇ ଭାଗରେ ବିଭକ୍ତ ହେଲା, ସରଳ ଭାଗରେ। ସେ ଦୁଇ ଭାଗ କଣ ଦେଖିବା। ସେ ଦୁଇ ଭାଗ ହଉଛି କଣ କଣ? ସୁକ୍ରୋଜ ହେଲା, ସୁକ୍ରୋଜ। ଆଉ ଗୋଟେ କଣ ହେଲା ଆମର? ଗ୍ଲୁକୋଜ ହେଲା ପିଲାମାନେ। ଆଉ ଗୋଟେ କଣ ହେଲା ଆମର? ଗ୍ଲୁକୋଜ ହେଲା। ଶର୍କରାର ପୁଣି ଦୁଇ ପ୍ରକାର, ସୁକ୍ରୋଜ ଆଉ ଗ୍ଲୁକୋଜ। ସୁକ୍ରୋଜରେ କଣ ଆସେ ଆମର? ଚିନି, ଗୁଡ। ତ ଏସବୁ କଣ ଆସିଲା ଆମର? ସୁକ୍ରୋଜରେ ପଳେଇ ଆସିଲା ଚିନି, ଗୁଡ। ଆଉ ଗ୍ଲୁକୋଜ, ଗ୍ଲୁକୋଜର ସଂକେତ କଣ? ଫଟାଫଟ ସେ କମେଣ୍ଟ କରିଦିଅ ଯାହାକୁ ଯାହାକୁ ଜଣା।
ଜାଣିଛ ନା ଗ୍ଲୁକୋଜର କ'ଣ ସଂକେତ? C6H12O6। ଠିକ ଅଛି। ଏଠି ଯୋଉ ଆମର ଗ୍ଲୁକୋଜ ରହିଲା, ତାର ସଂକେତ ବା ସିମ୍ବଲ C6H12O6। C ମାନେ କ'ଣ? କାର୍ବନ। H ମାନେ କ'ଣ? H ମାନେ ଉଦଜାନ। ତାପରେ O ଯୋଉଟା ରହିଲା ଆମର କ'ଣ ରହିଲା? ସରି, ଅମ୍ଳଜାନ। ଠିକ ଅଛି, ଅମ୍ଳଜାନ। ଯୋଉ ଆମର କାର୍ବନ ଅଛି, କେତୋଟି ଅଛି? C6 ମାନେ 6ଟି। ତାପରେ ଯୋଉ ଆମର ଉଦଜାନ ରହିଲା, ଉଦଜାନ କେତେଟା? 12ଟା। ଆଉ ଯୋଉ ଅମ୍ଳଜାନ ସେଇଟା କେତେଟା? 6ଟା ରହିଲା। ଠିକ ଅଛି। ଆମର ଗ୍ଲୁକୋଜ ପିଲାମାନେ, ଆମର ଗ୍ଲୁକୋଜର ବହୁତ ବଡ କାମ ଅଛି। ହେଲା, କୋଉଠି କାମ ଅଛି? ଆମର କୋଷୀୟ ଶ୍ୱସନରେ। କୋଷୀୟ ମାନେ କ'ଣ? ଯୋଉ କୋଷ ଯୋଉ ଆମ ଶରୀରରେ ଥାଉଛି କୋଷ, ଠିକ କହିଲି ନା? ଆମ ଶରୀର କୋଉଥିରେ ଗଢା? କୋଷରେ ଗଢା। ତ ଆମର କୋଷୀୟର ଶ୍ୱସନ, ଶ୍ୱସନ ମାନେ ନିଶ୍ୱାସ ପ୍ରଶ୍ୱାସ ଯୋଉ ନଉଛେ ଆମେ, ତ କୋଷୀୟର ଶ୍ୱସନ ଯୋଉଟା ହଉଛି, ତ ସେଥିରେ କ'ଣ ହଉଛି? ଆମର ଗ୍ଲୁକୋଜଟା ଭାଙ୍ଗୁଛି। ଗ୍ଲୁକୋଜଟା ଭାଙ୍ଗିଲେ ଯାଇକି କ'ଣ ହଉଛି? ଶକ୍ତି ଉତ୍ପନ୍ନ ହଉଛି। ଶକ୍ତି ସହିତ ଅଙ୍ଗାରକାମ୍ଳ ଓ କ'ଣ ହଉଛି? ଜଳ। ଜଳ ବି କ'ଣ ସବୁ ଆମର ଉତ୍ପନ୍ନ ହଉଛି ବା ବାହାରୁଛି। କ'ଣ ହେଲେ? ଗ୍ଲୁକୋଜ ଭାଙ୍ଗିଲେ। ହେଲା, କେତେବେଳେ ହବ? କୋଷୀୟ ଶ୍ୱସନ ହେଲା ବେଳେ ଗ୍ଲୁକୋଜ ଯୋଉ ଭାଙ୍ଗିବ, ସେଥିରୁ କ'ଣ ଆମକୁ ଶକ୍ତି ମିଳିବ। ହେଲା, ଇନଷ୍ଟାଣ୍ଟ ଏନର୍ଜି ଯୋଉ କହୁଛନ୍ତି ନା, ଆମର କ'ଣ କାର୍ଯ୍ୟ ପାଇବା, ଆମକୁ ଶକ୍ତି ପାଇ କ'ଣ ଆମକୁ ସ୍ନେହସାର, ସରି, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଆମେ। ହେଲା, ଯୋଉ ଗ୍ଲୁକୋଜ କୋଉଥିରେ କୋଉଥିରେ ଥାଏ ପିଲାମାନେ? ଆମର ଫଳର ରସରେ, ଫଳ ରସରେ ରହିଯିବ ତମର କ'ଣ ଗ୍ଲୁକୋଜ ରହିଯିବ। ଆଉ କେତେକ ପନିପରିବା ରହିଲା, ସେଥିରେ କ'ଣ ତମେ ଗ୍ଲୁକୋଜ ପାଇବ ପିଲାମାନେ। ଠିକ ଅଛି, ହେଲା। ତ ଆମେ ଯୋଉ ପଢିଲେ, ଏତେ ଯାକ ଗ୍ଲୁକୋଜ ବିଷୟରେ ପଢିଲେ, ଗ୍ଲୁକୋଜର ସଂକେତ ମନେ ରଖ ପିଲାମାନେ, ଗ୍ଲୁକୋଜର ସଂକେତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ବିଟ୍ ମାର୍କରେ ବି ଆସିପାରେ ତମର। ହେଲା, ଯୋଉ ଆମର ରହିଲା ଶ୍ୱେତସାର, ଶ୍ୱେତସାରରେ ହିଁ ପଢିଲେ ନା, ଶ୍ୱେତସାର କ'ଣ ଦୁଇ ଭାଗରେ ବିଭକ୍ତ, ଶର୍କରା ଆଉ ଗୋଟେ ପୁଣି ମଣ୍ଡଦ। ଶର୍କରା ପୁଣି କଲା ସେ କ'ଣ ଦୁଇ ଭାଗରେ ବିଭକ୍ତ ହେଇଗଲା। କ'ଣ କ'ଣ ସେ ଯାକ? ଶର୍କରା ଯୋଉ ବିଭକ୍ତ ହେଇଛି ସୁକ୍ରୋଜ, ଆଉ ଗୋଟେ ହଉଛି ଗ୍ଲୁକୋଜ। ତ ଏ ସବୁ କ'ଣ ଯିବ? ଆମର ଶ୍ୱେତସାରରେ ହିଁ ଯିବ। ଆମର ଯୋଉ 1 ଗ୍ରାମ ଅଛି, 1 ଗ୍ରାମ ଶ୍ୱେତସାର ଅଛି, 1 ଗ୍ରାମ କ'ଣ ଶ୍ୱେତସାର ଅଛି, ସେଥିରେ କ'ଣ ଆମର 16 କିଲୋ ଜୁଲ, 16 କିଲୋ ଜୁଲର କ'ଣ ଶକ୍ତି ନିର୍ଗତ ହବ। 1 ଗ୍ରାମର ଶ୍ୱେତସାରରେ 16 କିଲୋ ଜୁଲର କ'ଣ ହବ? ଶକ୍ତି ନିର୍ଗତ ହବ, ମାନେ ବାହାରିବ। ହେଲା, ଶ୍ୱେତସାର ବିଷୟରେ ଜାଣିଲ। ଏବେ ଶ୍ୱେତସାର ବିଷୟରେ ହେଲା ପରେ ଦ୍ୱିତୀୟରେ କ'ଣ ଆସିଛି ପିଲାମାନେ? ବହିରେ କ'ଣ ଲେଖା ହେଇଛି ଆମର ପୁଷ୍ଟିସାର ବିଷୟରେ। ପୁଷ୍ଟିସାର ମାନେ କ'ଣ ଇଂଲିଶରେ? ପ୍ରୋଟିନ। ପୁଷ୍ଟିସାର, ଠିକ ଅଛି, ପୁଷ୍ଟିସାର। ତ ପୁଷ୍ଟିସାର କ'ଣ କରୁଛି? ପୁଷ୍ଟିସାର ଆମ ଶରୀରର ଗଠନ ହେଲା, ଆଉ କ'ଣ କୋଷ ଓ ତନ୍ତୁର କ'ଣ କରୁଛି? ସେଇଟାର ବି ଗଠନ କରୁଛି, ଶରୀରର ଗଠନ କରୁଛି, ଆଉ ନୂଆ କୋଷ ତିଆରି କରୁଛି। ଆଉ ତନ୍ତୁ ବି କ'ଣ? ତନ୍ତୁ ମାନେ କ'ଣ? ଯୋଉ ଆମ ଫାଇବର ଟିସ୍ୟୁ ଯୋଉ ଆମ ଶରୀର ଭିତରେ ଥାଉଛନ୍ତି। ହଁ, ଫାଇବର ଟିସ୍ୟୁ ଦେଖିବାକୁ କେମିତି ପିଲାମାନେ? ଜାଲ ଟାଇପର, ଯୋଉ ପତଲା ପତଲା ନେଟ୍ ଦେଖିଛ ନା, ନେଟ୍ ଜାଲ ଟାଇପର, ତ ସେମିତି ରୁହେ ଆମର ଫାଇବର ଟିସ୍ୟୁ। ତ ତନ୍ତୁ ଆଉ କୋଷର ଗଠନ, ନୂତନ କୋଷ, ଠିକ ଅଛି, ନୂତନ, ସରି, ନୂତନ କୋଷର ଗଠନ ଆଉ କ'ଣ ଆମର ଶରୀରର ଗଠନ ପାଇଁ କ'ଣ କାମ କରୁଛି? ପୁଷ୍ଟିସାର କାମ କରୁଛି। ତାର ଫାଷ୍ଟରେ କ'ଣ ହେଇଗଲା? ଫାଷ୍ଟ ପଏଣ୍ଟ ଆମର ନୂତନ କୋଷ, ନୂତନ କୋଷ ଓ ତନ୍ତୁର ଗଠନ, ତା ସଙ୍ଗେ ସଙ୍ଗେ ଆମ ଶରୀରର ବି ଗଠନ କରୁଛି। ଆଚ୍ଛା, ଇଏ କ'ଣ କରୁଛି ତ ଜାଣିଦେଲେ, କିନ୍ତୁ ଏ ଯୋଉ ପୁଷ୍ଟିସାର ଯୋଉ ରହିଲା, ଆମର ଯୋଉ ପ୍ରୋଟିନ ରହିଲା, ଏଇଟା କୋଉଥିରେ ମିଳିବ ଆମକୁ? କୋଉ ଜାତୀୟ ଖାଦ୍ୟ ମିଳିବ ଆମକୁ? ପୁଷ୍ଟିସାର କ'ଣ ନା ମୁଖ୍ୟତଃ ପିଲାମାନେ ଆମର ମାଂସରେ ରହୁଛି, ମାଂସ ଯୋଉ ଚିକେନ ଖାଉଛ ସେଥିରେ, ଦେନ୍ ନେକ୍ସଟଲି ମାଛ, ଦେନ୍ କ'ଣ ରହୁଛି ଆମର ପ୍ରୋଟିନ? କ୍ଷୀରର ବି ରହିଥାଉଛି, ଛେନା। ତ ଏସବୁ କ'ଣ ଆମର ପ୍ରୋଟିନ। ଏସବୁ ଆମର ପ୍ରୋଟିନ ଯେ, କିନ୍ତୁ ଏହା କ'ଣ ଆମର ପ୍ରାଣୀଜ ଦ୍ରବ୍ୟ। ପ୍ରାଣୀଜ ଦ୍ରବ୍ୟ ମାନେ କ'ଣ ପିଲାମାନେ? ଯୋଉଟା କି ଆମକୁ ପ୍ରାଣୀରୁ ମିଳୁଛି। ତ କହିବେ, ମ୍ୟାମ୍, ଆମେ ତ କ'ଣ ପ୍ରାଣୀଜ ଦ୍ରବ୍ୟ ଖାଉନୁ, ଆମେ କ'ଣ ପିଓର ଭେଜିଟେରିଆନ ହେଲା, ଆମେ ଭେଜିଟେରିଆନ, ଆମେ କ'ଣ ଖାଇବୁ ନାହିଁ ଏସବୁ। ତ ମ୍ୟାମ୍, ପ୍ରୋଟିନ ମିଳିବନି ଆମକୁ ଆଉ? ହଁ, ପ୍ରୋଟିନ ମିଳିବନି କି? ଡରନି ପିଲାମାନେ, ପ୍ରୋଟିନ ମିଳିବ ହେଲା। ପ୍ରୋଟିନ ମିଳିବ କେମିତି? ସେଇଟା କ'ଣ ଉଦ୍ଭିଦ ଦ୍ରବ୍ୟରେ ବି ଥାଉଛି କେତିକି ଆମର ପ୍ରୋଟିନ। କ'ଣ କ'ଣ? ସୋୟାବିନ୍, ଯୋଉ ସୋୟାବିନ୍ ରହିଥାଉଛି ସେଥିରେ ଆମର ଭରପୁର ମାତ୍ରାରେ ପୁଷ୍ଟିସାର। ଆଉ କ'ଣ ଯେତିକି ଆମର ଡାଲି ଜାତୀୟ ଦ୍ରବ୍ୟ ରହିଗଲା, ଡାଲି, ମୁଗ, ଏସବୁ କ'ଣ ଆମର ପୁଷ୍ଟିସାରରେ ପଳେଇବ। ଡାଲି ଜାତୀୟ ଦ୍ରବ୍ୟ, ଠିକ ଅଛି, ଡାଲି ଜାତୀୟ ଦ୍ରବ୍ୟ, ସରି, ଦ୍ରବ୍ୟ ଆଉ ସୋୟାବିନ୍, ଏସବୁରେ କ'ଣ ଆମର ଭରପୁର ମାତ୍ରାରେ ପୁଷ୍ଟିସାର ରହିଥାଉଛି। ଏସବୁ ଆମର କ'ଣ ଉଦ୍ଭିଦଜ ଦ୍ରବ୍ୟ, ମାନେ ଉଦ୍ଭିଦରୁ ମିଳୁଛି ଆମକୁ। ପୁଷ୍ଟିସାର ଦେଖିଲେ କ'ଣ କରୁଛି? ଆମ ଶରୀରକୁ ସେ ଗଠନ କରୁଛି, ନୂତନ କୋଷ ତିଆରି କରୁଛି ବା ତନ୍ତୁ ତିଆରି କରୁଛି। ଦେନ୍ ସେ କୋଉ କୋଉ ଜାତୀୟ ଖାଦ୍ୟରେ ଆମକୁ ମିଳିଛି, ସେ ସବୁ ଦେଖିଦେଲେ। ଏବେ କ'ଣ ପୁଷ୍ଟିସାର କେମିତି ହଉଛି ପିଲାମାନେ? ଯୋଉ ପ୍ରୋଟିନ ଆମର ସେଇଟା କେମିତି ଗଠିତ ହଉଛି? କେମିତି ଗଠିତ ହଉଛି ନା ଆମିନୋ ଅମ୍ଳ ବା ଆମିନୋ ଏସିଡ, ଠିକ ଅଛି, ଆମିନୋ ଅମ୍ଳ ବା ଆମିନୋ ଏସିଡରୁ ଗଠିତ ଆମର ପ୍ରୋଟିନ। ତ ଆମ ଶରୀରର କ'ଣ ପିଲାମାନେ, ମୁଖ୍ୟତଃ ଯୋଉ ଏମିନୋ ଅମ୍ଳ ଥାଏ ବା କ'ଣ ଆମର ଏମିନୋ ଏସିଡ ଥାଏ, ତାର ଗୋଟେ ଚେଇନ୍ ବା ତାର ଗୋଟେ ଶୃଙ୍ଖଳ ଦ୍ୱାରା ଆମର ପ୍ରୋଟିନ ଗଠିତ। ତ ଏବେ ବି କିଏ ବି ପଚାରିଲେ କ'ଣ କହିବ? ପ୍ରୋଟିନ କୋଉଥିରେ ଗଠିତ ଆମର? ଆମିନୋ ଅମ୍ଳ, ଠିକ ଅଛି। ବୁଝିଲା? ପ୍ରୋଟିନ ହେଲା ପାଣି। ପୁଣି ଯିବା ଆମେ ପୁଷ୍ଟିସାରରୁ ସ୍ନେହସାର। ସ୍ନେହସାର କ'ଣ ନା ଆମର ଯେତିକି ବି ତେଲ ଜିନିଷ, ଚର୍ବି ଜିନିଷ। ଚର୍ବି ମାନେ କ'ଣ ହେବେ ଏବେ ଘିଅ, ବଟର, ତ ଏସବୁ କ'ଣ ତେଲୀୟ ଜିନିଷ। ତେଲ ଜିନିଷରେ କ'ଣ ଆମର ସ୍ନେହସାର ରହିଥାଉଛି। ସେ କ'ଣ ଆମକୁ କରୁଛି? ଆମ ଶରୀରକୁ ସେ କ'ଣ କେମିତି ସହାୟତା କରୁଛି ନା ସେ କ'ଣ କରୁଛି? କୋଷର ଝିଲ୍ଲି, କୋଷ ଝିଲ୍ଲି। କୋଷ ଝିଲ୍ଲି ମାନେ କ'ଣ ପିଲାମାନେ? ନାଇନ୍ଥ କ୍ଲାସରୁ ପଢିଛ ନା କ'ଣ? ସେଲ୍ ମେମ୍ବ୍ରେନ୍ ହେଲା କୋଷ ଝିଲ୍ଲି। ଆଉ କ'ଣ କରିବ ସେ? ଶକ୍ତି ପ୍ରଦାନ କରିବ, ଶକ୍ତି ପ୍ରଦାନ କରିବ। କୋଷ ଝିଲ୍ଲି କ'ଣ କରିବ? ଶକ୍ତି ପ୍ରଦାନ କରିବ। ତ ଏଇ କାମ ସେ କ'ଣ କରୁଛି? ଆମ ଶରୀରକୁ କରୁଛି। ମାନେ ଆମ ଶରୀରରେ କୋଷର ଝିଲ୍ଲି ଆଉ ଶକ୍ତି ପ୍ରଦାନରେ କାମ ଦଉଛି କିଏ? ସ୍ନେହସାର। ନେକ୍ସଟ ପଏଣ୍ଟ କ'ଣ ହେଇଗଲା? କୋଉ ଜାତୀୟ ଖାଦ୍ୟରେ ପାଇବା ଆମେ? ଆଗରୁ କହିଲି ସ୍ନେହସାର କ'ଣ ଗୋଟେ ତେଲ ଜିନିଷ। ଅବଭିୟସଲି ଆମେ କ'ଣ ଚର୍ବିରେ ପାଇବା ଆମେ, ଯୋଉ ଚର୍ବି ଜିନିଷ। ତାପରେ ଘିଅ, ଘିଅ ବି ଆମର ହେଇଗଲା ତେଲିଆ ଜିନିଷ। ତାପରେ ଲହୁଣୀ, ତାପରେ ହଉଛି ଆମର କ'ଣ ଅଣ୍ଡାର କେଶର। ଚର୍ବି, ଘିଅ, ଲହୁଣୀ, ଅଣ୍ଡାର କେଶର ମାନେ ଅଣ୍ଡାର ଧଳା ଅଂଶ। ତ ଏତିକିରେ କ'ଣ ମୁଖ୍ୟତଃ ଆମର ସ୍ନେହସାର ଥାଏ। ଜମାରୁ କ'ଣ କନଫ୍ୟୁଜ ହବନି ପିଲେ। ଅଣ୍ଡାର ଯୋଉ ଆମର ଧଳା ଅଂଶ ରହିଥାଉଛି, ଅଣ୍ଡାର ଯୋଉ ଧଳା ଅଂଶ ରହିଥାଉଛି ନା ବାହାରେ, ସେଥିରେ କ'ଣ ରହିଥାଉଛି? ଆମର ପ୍ରୋଟିନ ରହିଥାଉଛି। ଆଉ ଯୋଉ ଅଣ୍ଡାର ଭିତରିଆ ଜିନିଷ ମାନେ କ'ଣ କେଶର ବା ହଳଦିଆ ଅଂଶଟା, ସେଇଟା କୋଉଠି ରହିଥାଉଛି? ଆମର ସ୍ନେହ ସାରରେ ରହିଥାଉଛି। ଠିକ ଅଛି, ହେଲା। ଦେନ୍ ନେକ୍ସଟ ପଏଣ୍ଟ, ନେକ୍ସଟ ପଏଣ୍ଟ କ'ଣ? ଯୋଉ ସ୍ନେହ ସାର ଅଛି, ସ୍ନେହ ସାର କ'ଣ ଆମ ଦେହରେ ସଞ୍ଚିତ ଆକାରରେ ରହିଛି। ତେଲିଆ ଜିନିଷ ଯଦି ଆମର ଦେହରେ ରହିବ ତ କ'ଣ କହିବେ? ତେଲ ଜିନିଷ ଅଧିକ ଖାଉନି, କ'ଣ ହବ? ମୋଟା ହେଇଯିବା ବୋଲି କହିବେ, କହିବେ କି ନାଇଁ? ତ ଯୋଉ ତେଲିଆ ଜିନିଷ ଆମ ଦେହରେ ରହିଲା, କ'ଣ ଆମେ ହେବା? ମୋଟା ହେଇଯିବା ବା ମୋଟା ହେଇଯିବା, ଠିକ ଅଛି। ମୋଟା ହେଇଗଲେ କ'ଣ ହବ? ଏକ୍ସରସାଇଜ କରିବେ, ଜିମ୍ ଧାଇବେ। କାହିଁକି ବୋଇଲେ ପତଲା ହେବା ପାଇଁ, କ'ଣ ହେଲ୍ଦି ରହିବା ପାଇଁ, ଠିକ ଅଛି। ମୋଟାରୁ ହେଲ୍ଦି ରହିବା ପାଇଁ କ'ଣ କରିବେ? ଜିମ୍ ଧାଇବେ, ଏକ୍ସରସାଇଜ କରିବେ। ତ ଆମର ଯୋଉ ଏକ୍ସରସାଇଜ ସହିତ ଯୋଉ ଲିଙ୍କ ଅଛି, ଆମର ଯୋଉ ସ୍ନେହ ସାରଟା ଯୋଉ ସଞ୍ଚିତ ହେଇକି ରହିଲା, ତ ଏକ୍ସରସାଇଜ ସହିତ କ'ଣ ଲିଙ୍କ ଅଛି ବା କ'ଣ ଏମିତି ଯୋଉ ଇଏ ଅଛି, ଆମେ କାହିଁକି ଏକ୍ସରସାଇଜ କରିବା ମୋଟା ହେଲେ? ତ ଆମର ମୁଖ୍ୟତଃ କ'ଣ ହେଉଛି ପିଲାମାନେ, ଏକ୍ସରସାଇଜ କଲେ ଆମେ ଅଧିକ ଧଇସଇ ହେଇଯାଉଛନ୍ତି ନା, ମାନେ ନିଶ୍ୱାସ ପ୍ରଶ୍ୱାସ କ'ଣ ଆମର ସ୍ପିଡରେ ଚାଲିଥାଉଛି। ସେବେ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ସ୍ପିଡରେ ନଉଛେ, ସେବେ ଆମ କ'ଣ କୋଷୀୟ ଶ୍ୱସନ ବି ଚାଲୁଛି ଦ୍ରୁତ ଗତିରେ। ତ କୋଷୀୟ ଶ୍ୱସନ ଦ୍ରୁତ ଗତିରେ ଚାଲିଲେ ଆମ ଦେହରୁ ହିଟ୍ ପ୍ରଡ୍ୟୁସ୍ ହେଉଛି ବା ଆମ ଦେହ ଗରମ ହେଇଯାଉଛି। ଏବେ ଦେଖ, ଆମେ ଘିଅକୁ ଯଦି ଗରମ ତାୱାରେ ପକେଇବା, ସେଇଟା କ'ଣ ମେଲ୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ। ଫ୍ରିଜରୁ ଥଣ୍ଡା ଥଣ୍ଡା ଘିଅ କାଢ଼ିବ, ସେଇଟା କାଢ଼ିକି ପକେଇବ ଗରମ ତାୱାରେ, ସେଇଟା କ'ଣ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ସେମିତି ଆମ ଦେହରୁ କ'ଣ ହିଟ୍ ପ୍ରଡ୍ୟୁସ୍ ହବ ବା ଆମ ଦେହ ଗରମ ହେଇଯିବ, ଆକ୍ଟିଭେଟେଡ୍ ହବ ଏକ୍ସରସାଇଜ କଲେ। ତ କ'ଣ ହବ? ଆମ ଦେହରେ ସଞ୍ଚିତ ସ୍ନେହ ସାର, ଚର୍ବି ସେମିତି ହିଁ କ'ଣ ତରଳି ଯିବ ପିଲାମାନେ, ହେଲା। ସେଥିପାଇଁ କ'ଣ ଆମର ଯୋଉ କହିଲେ, ଯୋଉ ମୋଟା ହେଲେ କ'ଣ କହୁଛନ୍ତି? ଏକ୍ସରସାଇଜ କର। କାହିଁକି? ଆମର କୋଷୀୟ ଶ୍ୱସନ ଦ୍ୱାରା କ'ଣ ହବ? ସେ ଯୋଉ ସ୍ନେହ ସାର ଜିନିଷଟା ଆମ ଦେହରେ ସଞ୍ଚିତ ହେଇକି ଅଛି, ସେଇଟା କ'ଣ ତରଳିବ। ସ୍ନେହ ସାର ଜିନିଷ କ'ଣ ରହୁଛି? ଦେହରେ ସଞ୍ଚିତ ହେଇକି ରହୁଛି। ଆଉ ଗୋଟେ ପଏଣ୍ଟ ପିଲାମାନେ, କେତିକି ଲୋକ ଥାଆନ୍ତି ନା, ତମ ସାଙ୍ଗମାନରେ ଥିବେ, ଶୀତ ଦିନରେ ବି ତାଙ୍କୁ ଜମା ଶୀତ ଲାଗିବନି, କହିବେ ଫ୍ୟାନ୍ ଲଗାଅ, ଫ୍ୟାନ୍ ଲଗାଅ। ତମ ବାକି ସମସ୍ତ ମାନଙ୍କୁ ବହୁତ ଶୀତ ଲାଗୁଥିବ, କିନ୍ତୁ ସେମାନଙ୍କୁ ଶୀତ ଜଣା ପଡ଼ିବନି, ଖାଲି ଗରମ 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 ଲାଗୁଛି କହିବେ। କହିବ ନା ଘିଅ ଖାଇକି ପଳେଇ ଆସୁଛୁ କି ବୋଲି। ତ ତାଙ୍କର ଦେହରେ, ତ ସେମାନଙ୍କ ପରି ତାଙ୍କ ଦେହରେ କ'ଣ ଥାଏ ପିଲାମାନେ? ଆମ ଚର୍ମର ତଳେ ଗୋଟେ କ'ଣ ଥାଏ? ତାଙ୍କର ଚର୍ବିର ଗୋଟେ ଲେୟର ଗୋଟେ ଥାଏ, ମାନେ ଚର୍ବିର ସ୍ତର ଗୋଟେ ହେଇଯାଏ। ଯେ ଆମ ଚର୍ମର ତଳେ ଯଦି ଚର୍ବିର ଗୋଟେ ସ୍ତର ହେଇଯିବ, ତ ଆମ ଦେହରେ ଯେତିକି ବି ଆମ ଟେମ୍ପରେଚର ଅଛି ବା ଉଷୁମତା ଅଛି, ସେଇଟା କ'ଣ ବାହାରକୁ ଯିବନି, ବା ବାହାରର ବି କିଛି ଥଣ୍ଡା ବା ଟେମ୍ପରେଚର କିଛି ତଳକୁ କମିଗଲେ ଥଣ୍ଡାଟା ଆମକୁ କ'ଣ ଜଣା ପଡ଼ିବନି, ଠିକ ଅଛି। ଏ କ'ଣ କରୁଛି? ଚର୍ବିଟା ଚର୍ମର ସ୍ତରୀୟ ଭାଗରେ ରହିଥାଉଛି, ଠିକ ଅଛି। ସେଥିପାଇଁ କ'ଣ ଅଧିକ ଗରମ ଲାଗିବ। ହେଲା, ସ୍ନେହସାର ବିଷୟରେ ପଢିଲେ ଚାରିଟା ପଏଣ୍ଟ। କୋଷର ଝିଲ୍ଲି ଆଉ ଶକ୍ତି ପ୍ରଦାନ କରୁଛି, ଆଉ କ'ଣ କ'ଣ ଜାତୀୟ ଖାଦ୍ୟର ଅଛି, ଆଉ ସ୍ନେହସାର କ'ଣ ଆମର ଦେହରେ ସଞ୍ଚିତ ହେଇକି ରହୁଛି, ସେଟା କିପରି ବାହାରୁଛି? ଆମର କୋଷୀୟ ଶ୍ୱସନ ଦ୍ୱାରା ବାହାରୁଛି। ଆଉ ଯୋଉ ଚର୍ବିଟା ଆମର ଚର୍ମ ତଳେ ରହୁଛି ବୋଲି ପଡ଼ିଲେ, ସେଥିପାଇଁ ଆମକୁ କ'ଣ ଅଧିକ ଉଷୁମତା ଲାଗିବ। ସ୍ନେହସାର ସାରିଲା ପରେ କ'ଣ ଆସିଲା? ସ୍ନେହସାର ପରେ ଧାତୁ ସାର। ତ ପିଲେ, ନାଁରୁ ହିଁ ଜାଣୁଛ, ନାଁରୁ ହିଁ କ'ଣ ଜାଣିଛ? ଧାତୁ ସାର ମାନେ କ'ଣ? ଧାତୁର ଉପସ୍ଥିତି ଥିବ ବା ଧାତୁର କିଛି ଆବଶ୍ୟକତା ଆମ ଶରୀରକୁ ଥିବ। ତ କ'ଣ କ'ଣ ଏମିତି ଧାତୁ ଅଛି ଯୋଉଟା କି ଆମ ଶରୀରକୁ ଦରକାର? କ'ଣ କ'ଣ? ଲୌହ, ଆଉ ଗୋଟେ କ'ଣ? ଆୟୋଡିନ, ଆଉ କ'ଣ? କ୍ୟାଲସିୟମ, ସୋଡିୟମ, ଠିକ ଅଛି।
ଏତିକି କ'ଣ ଧାତୁ ଜିନିଷ ଆମ ଦେହକୁ ଅତ୍ୟଧିକ ଆବଶ୍ୟକ ହେଲା। ଆବଶ୍ୟକ ବୋଲି ସିନା ଆମେ ଜାଣିଦେଲେ, କାହିଁକି ଆବଶ୍ୟକ, କୋଉଥିରେ ଆବଶ୍ୟକ? ପ୍ରଥମରେ କ'ଣ ହେଲା? ଲୌହ। ଲୌହ ମାନେ କ'ଣ ପିଲେ? ଆଇରନ୍। ଠିକ ଅଛି, ଲୌହ ମାନେ ଆଇରନ୍। ଯୋଉ ଲୌହ ଅଛି ସେଟା କ'ଣ କରୁଛି? ଆମ ଶରୀରରେ କ'ଣ ଅଛି? ଲୋହିତ ରକ୍ତ କଣା। ତ ଆମ ଶରୀରରେ ଲୋହିତ ରକ୍ତ କଣା ଗୁଡ଼ିକ ଯୋଉ ଅଛି, ଲୋହିତ ରକ୍ତ କଣା ମାନେ କ'ଣ? ଆରବିସି। ଠିକ ଅଛି, ଲୋହିତ ରକ୍ତ କଣା, ରେଡ୍ ବ୍ଲଡ ସେଲ୍। କନଫ୍ୟୁଜ ହୁଅନି ପିଲେ, ଆରସିବି ନାହିଁ ଏଇଠି, ଠିକ ଅଛି, ଆରବିସି ଭାବିଏ ନା ସବୁ କେତିକି ପିଲା ଆରସିବି ବୋଲି, ତ ଆରସିବି କନଫ୍ୟୁଜ ହୁଅନି, ଆରବିସି ରେଡ୍ ବ୍ଲଡ ସେଲ୍। ଠିକ ଅଛି, ଯୋଉ ଆମ ରେଡ୍ ବ୍ଲଡ ସେଲ୍ ଅଛି ମାନେ ଲୋହିତ ରକ୍ତ କଣା, ସେଥିରେ କ'ଣ ଅଛି? ହିମୋଗ୍ଲୋବିନ୍ ପ୍ରେଜେଣ୍ଟ ଅଛି। ହିମୋଗ୍ଲୋବିନ୍ ଗଠିତ ହବାରେ ଆମକୁ କ'ଣ ଦରକାର? ଲୌହ ଦରକାର, ଆଇରନ୍। ଠିକ ଅଛି, ଲୌହ କ'ଣ କାମରେ ଆସିଛି ଜାଣିଲେ? ହିମୋଗ୍ଲୋବିନ୍ ଗଠିତ ହବା ପାଇଁ କ'ଣ ଆମକୁ ଲୌହ ଦରକାର। ଦେନ୍ ଆସେ ଆମର କ୍ୟାଲସିୟମ। କ୍ୟାଲସିୟମ କାହିଁକି ଦରକାର? ଆମ ଦାନ୍ତ, ଆମ ହାଡ଼ ଷ୍ଟ୍ରଙ୍ଗ ହବା ପାଇଁ, ଗଠିତ ହବା ପାଇଁ। କୁହନ୍ତି ନା ମା ମାନେ, କ୍ଷୀର ପିଅ, କ୍ଷୀର ପିଇ, କ୍ଷୀର ପିଇ କହିବେ ନା, ହାଡ଼ ମଜବୁତ ହବ। ତ ସେୟା ହିଁ ଆମର କ୍ଷୀରରେ କ'ଣ ଥାଉଛି? କ୍ୟାଲସିୟମ ଥାଉଛି। ଠିକ ଅଛି, କ୍ଷୀରରେ ହେଇଗଲା, ଶାଗରେ ହେଇଗଲା, ଯଦି ଆମେ କିଛି ମଞ୍ଜିର କଥା କହିବା, ସିଡ୍ର କଥା କହିବା, ଦେନ୍ ସେସିମି ସିଡ୍ସ ହେଇଗଲା, ଦେନ୍ କ୍ୟାସ୍ୟୁ ହେଇଗଲା। କ୍ୟାସ୍ୟୁ ମାନେ କ'ଣ? କାଜୁ ବାଦାମ। ଠିକ ଅଛି, କ୍ୟାସ୍ୟୁ ହେଇଗଲା। ତ ଏସବୁ ଜିନିଷରେ ଆମର କ'ଣ ଭରପୁର ମାତ୍ରାରେ କ୍ୟାଲସିୟମ ଅଛି। କ୍ୟାଲସିୟମ କ'ଣ କରିବ? କ୍ୟାଲସିୟମ ଯୋଉ ରହିଲା ସେ ଆମ ଦାନ୍ତ, ହାଡ଼ ଗଠନରେ ସାହାଯ୍ୟ କରିବ। ହେଲା, ଯୋଉ ସୋଡିୟମ ରହିଲା, ସୋଡିୟମ ମାନେ କ'ଣ ପିଲାମାନେ? ସୋଡିୟମ ମାନେ ଯୋଉ ରହିଲା ଆମର Na ମାନେ କ'ଣ? ଲୁଣ। ଲୁଣରେ ବି ରହିଯାଉଛି ଆମର ଧାତୁ, ଯୋଉଟା କି ଆମର ଶରୀରକୁ ଦରକାର ହେଲା। ଧାତୁ ସାର କ'ଣ କରୁଛି ପିଲାମାନେ? ଆମ ଶରୀରର କ'ଣ କରୁଛି? ଆୟନକୁ ମେଣ୍ଟେନ କରିକି ରଖୁଛି ବା ଆୟନକୁ କ'ଣ ସନ୍ତୁଳନ କରିକି ରଖୁଛି। ଆୟନ ମାନେ କ'ଣ? ଆଇରନିକ ହେଲା। ଆଇରନିକ ଯୋଉ ଆମର ଯୋଉ ଶକ୍ତି ଗୁଡାକ ଯୋଉ ଯୋଉଟା ବି ଥାଏ ଆମ ଶରୀରରେ, ସେଟାକୁ ସନ୍ତୁଳନ କରିକି ରଖିବାରେ କିଏ ସାହାଯ୍ୟ କରୁଛି? ଧାତୁ ସାର। ତ ଆୟନ ସନ୍ତୁଳନ, ଆୟନ ସନ୍ତୁଳନରେ କ'ଣ କରୁଛି? ଧାତୁ ସାର ଆମକୁ ସାହାଯ୍ୟ କରୁଛି। ଏଠି ଯୋଉ ଲେଖିଲେ ଲୌହ, ଆୟୋଡିନ, କ୍ୟାଲସିୟମ, ତ ଏସବୁ ମିଳୁଛି ମାର୍କେଟରେ ଆମକୁ ଡାଇରେକ୍ଟଲି। କ୍ୟାଲସିୟମ ମିଳୁଛି, ଆଇରନ୍ ମିଳୁଛି, ମିଳୁଛି କି ନାଇଁ? ଏସବୁ ଡାଇରେକ୍ଟ ଖାଇଦବନି ପିଲେ, ଖାଇଲେ ହେଇଗଲା ତମର କାମ। ତ ଏସବୁ କ'ଣ ଆମେ ଖାଦ୍ୟ ଆକାରରେ ଖାଇବା, ଖାଦ୍ୟରୁ ଆମକୁ ଏ ଜିନିଷ ମିଳୁଛି। ତ କେମିକାଲରୁ ଖାଇବାର ଦରକାର ନାହିଁ ପିଲେ, ଠିକ ଅଛି? କେମିକାଲରେ ଖାଇକି ଆମ ଦେହର କ'ଣ ହଜମ ହେଇପାରିବନି ବା ତାକୁ ପଚେଇବାର ଶକ୍ତି ଆମ ପାଖରେ ନାହିଁ କେମିକାଲକୁ। ଠିକ ହେଲା, ଧାତୁଟା ବୁଝିଲା ପୁରା, ଧାତୁ ସାର ହେଲା। ଏବେ ଆସିବ ଆମର କ'ଣ? ଜୀବସାର। ଜୀବସାର କ'ଣ କହିଥିଲି? ଭିଟାମିନ୍ସ। ଜୀବସାର ମାନେ ଭିଟାମିନ୍ସ ହେଲା। ଭିଟାମିନ୍ସ କ'ଣ ପିଲେ? ଦୁଇ ପ୍ରକାରରେ ଭାଗ ହେଇଛି। ଦୁଇ ପ୍ରକାର କ'ଣ କ'ଣ ସେ ଭାଗ? ଗୋଟେ ହଉଛି ଜଳ ଦ୍ରବ୍ୟ ଭିଟାମିନ୍ସ, ଜଳ ଦ୍ରବ୍ୟ ଭିଟାମିନ୍ସ ହେଲା। ଆଉ ଗୋଟେ କ'ଣ ରହିଲା? ଜଳ ଅଦ୍ରବ୍ୟ ଭିଟାମିନ୍ସ। ଜଳ ଅଦ୍ରବ୍ୟ, ଠିକ ଅଛି। ଯୋଉ ଦିଟା ଭାଗ ରହିଲା, ଜଳ ଦ୍ରବ୍ୟ, ଜଳ ଅଦ୍ରବ୍ୟ। ତ ଜଳ ଦ୍ରବ୍ୟ ମାନେ କ'ଣ ବୁଝୁଛ ପିଲେ?
ଯୋଉ ଯେତିକି ବି ଆମର ଭିଟାମିନ୍ ଖାଦ୍ୟ ଅଛି ବା ଭିଟାମିନ୍ ଜାତୀୟ ଖାଦ୍ୟ ଗୁଡ଼ାକ, ସେ କ'ଣ ଆମର ଶରୀର ଭିତରକୁ ଯିବ। ଆମେ ଖାଇବା ଭିଟାମିନ୍ ଜିନିଷ ଖାଇଲେ ସେ ଯାକ କେବେ କାମ ଦବ? ଯେବେ ସେଇଟା ଜଳ ସହିତ ଦ୍ରବ୍ୟ ହବ, ଜଳ ସହିତ ମିଶିବ, ତ ସେବେ ଯାଇକି କ'ଣ ହବ? ସେ ଭିଟାମିନ୍ଟା କାମ ଦବ ଆମ ଶରୀର ପାଇଁ, ନହେଲେ ଆଉ ଦବନି। ଆଉ ଗୋଟେ କ'ଣ ରହିଲା? ଜଳ ଅଦ୍ରବ୍ୟ। ଜଳ ଅଦ୍ରବ୍ୟ ମାନେ କ'ଣ? ଜଳରେ ଯୋଉଟା ମିଶିବନି, ମାନେ ତେଲ। ତେଲ ଜିନିଷ ଆମେ ଖାଉଛେ ନା, ଆମ ଦେହରେ ରହୁଛି ତେଲ। ତ ଯୋଉ ଜଳ ଅଦ୍ରବ୍ୟ ମାନେ ଯୋଉ ଭିଟାମିନ୍ସ ଯାକ ଆମେ ଯୋଉ ଖାଇବା, ସେ ଯାକ କ'ଣ ଜଳ ଅଦ୍ରବ୍ୟ ମାନେ ତେଲ ଜିନିଷରେ ଯାଇକି ମିଶିବ। ମିଶିଲେ ଯାଇ କ'ଣ ଆକ୍ଟିଭେଟେଡ ହବ ବା ସେ ଆମ ଶରୀରରେ କାମ ଦବ। ତ ଯୋଉ କେତେକ ଭିଟାମିନ୍ ଯୋଉ ଅଛି, ଜଳରେ ମିଶିଲେ କାମ ଦବ। ଏଇଟା କ'ଣ ଆଉ ଗୋଟେ ଜଳ ଦ୍ରବ୍ୟ ମାନେ ତେଲରେ ମିଶିଲେ କାମ ଦବ ଏଇଟା। ଠିକ ଅଛି? ଭିଟାମିନ୍ସର ଦିଟା ପ୍ରକାର। ଦେନ୍ ଭିଟାମିନ୍ କ'ଣ କରୁଛି ପିଲାମାନେ? ଆମ ଶରୀରରେ ବହୁତ କାମ ଦଉଛି। କେମିତି? ସେ କ'ଣ କରୁଛି? କୋଷରେ ଆମର ବିଭିନ୍ନ ପ୍ରକାର କ'ଣ ହୁଏ? ରାସାୟନିକ ପ୍ରକ୍ରିୟା ହୁଏ। ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା, ସରି, ପ୍ରକ୍ରିୟା ହୁଏ। ତ ସେଇ ପ୍ରକ୍ରିୟାରେ କ'ଣ କରୁଛି? ଭିଟାମିନ୍ ସାହାଯ୍ୟ କରୁଛି। ଯଦି ଭିଟାମିନ୍ ରହିବନି ତ ଆମ କୋଷରେ ବିଭିନ୍ନ ପ୍ରକାରର ହେଇପାରିବନି କ'ଣ ପ୍ରକ୍ରିୟା ଯାକ। ତ ଏ କ'ଣ ସାହାଯ୍ୟ କଲା ଆମ ଶରୀରକୁ? କୋଷରେ ହଉଥିବା ବିଭିନ୍ନ ପ୍ରକାର ପ୍ରକ୍ରିୟା ବା ରାସାୟନିକ ପ୍ରକ୍ରିୟା। କୋଷରେ ହଉଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଭିଟାମିନ୍ କ'ଣ କରୁଛି? କାମ କରୁଛି। ଯଦି ପିଲାମାନେ, ଆମେ ଯଦି ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବାନି ତ କ'ଣ ହବ? କ'ଣ ହବ? ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ଯଦି ଆମେ ଭିଟାମିନ୍ ଖାଇବାନି ତ କ'ଣ ହବ? ରୋଗ ହବ। ତ ଛୋଟ ତ ପଢୁଛେ ଆମେ, କ'ଣ ପଢୁଛେ? କୋଉ ଭିଟାମିନ୍ ଅଭାବରେ କ'ଣ ହବ? କ ରୋଗ ହବ। ତ ପିଲେ, ଯଦି ମନ ଅଛି କାହାକୁ ତ କହିଲ, ଭିଟାମିନ୍ ଏ ଅଭାବରେ କ'ଣ ହଉଛି ଆମକୁ? କମେଣ୍ଟରେ ଯାଇକି ଲେଖିଦବ। ଠିକ ଅଛି? ହେଲା, ଜୀବସାର ସରିଲା ଏବେ ଆମର। ତା ବାଦ ଜୀବସାର ପରେ ଆସିଲା ଆମର ଜଳ। ଜଳ କ'ଣ କରୁଛି? ଆମ ଶରୀର କୋଷ ଅଛି, ଶରୀର ଭିତରେ କୋଷ ଅଛି। ଯୋଉ କୋଷ ଅଛି, କୋଷରେ କ'ଣ ରହିଲା ଆମର? 70ରୁ 90 ଭାଗ, 70ରୁ 90 ଭାଗ ପିଲାମାନେ ଖାଲି ଜଳ ରହିଲା। କୋଉଠି? ଆମର କୋଷରେ। ଠିକ ଅଛି? ଆମର ଯେତିକି ବି କୋଷ ଅଛି ଶରୀରରେ, ସେ କୋଷରେ 70ରୁ 90 ଭାଗ ଜଳ ରହିଲା। ଠିକ ଅଛି? ତ ଜଳ ଆମ ଶରୀରରୁ କେମିତି ନିଷ୍କାସିତ ହଉଛି? ଝାଳ ଆକାରରେ। ଝାଳ ହଉଛି ନା ସମସ୍ତଙ୍କୁ? ହଁ, ଖରାଦିନେ ପ୍ରବଳ ଝାଳ ହଉଥିବ। ତ ଆମର କ'ଣ ଝାଳ ଆକାରରେ, ପରିସ୍ରା ଆକାରରେ, ଆଉ ଯୋଉ ଆମ ନିଶ୍ୱାସ କଲା ବେଳେ କ'ଣ ଜଳ କ୍ଷୟ ହଉଛି। ତ ଏପରି ଭାବରେ ଆମର କ'ଣ ଜଳ କ୍ଷୟ ହେଇ ହେଇଯାଉଛି ବିଭିନ୍ନ ପ୍ରକାରର। ଯଦି ଆମ ଦେହରେ ଜଳ କ୍ଷୟ ହେଇଯିବ, ହେଲା, ଯଦି ଆମ ଦେହରେ ଜଳ କ୍ଷୟ ହେଇଯିବ ତ ଆମର ଦେହ କ'ଣ ହବ? ଡିହାଇଡ୍ରେସନ ହେଇଯିବ, ଶୁଖିଯିବ। ଠିକ ଅଛି? ଶୁଖିଯିବ ତ ଦୁର୍ବଳ ହେଇଯିବ, ଶୁଖିଯିବ, ଡିହାଇଡ୍ରେସନ ଯାହା ବି ହବ। ଯୋଉ ଏ ଜଳର ଯୋଉ ଭାଗ ଅଛି ଆମ ଶରୀରରେ 70ରୁ 90 ଭାଗ, ଏଟାକୁ ମେଣ୍ଟେନ କେମିତି କରିବା ବା ସନ୍ତୁଳନ କେମିତି କରିକି ରଖିବା? ତ ସେଥିପାଇଁ ଆମକୁ ଦିନକୁ କ'ଣ 3ରୁ 4 ଲିଟର, ଠିକ ଅଛି ପିଲେ, ଦିନକୁ 3ରୁ 4 ଲିଟର କ'ଣ ପିଇବା ଆମେ? ପାଣି ପିଇବା, ଯାହାଦ୍ୱାରା କି ଆମ ଶରୀରରେ ଥିବା କ'ଣ ହବ? ପାଣିର ସନ୍ତୁଳନୀ ଭଲ ଭାବେ ମେଣ୍ଟେନ ହେଇକି ରହିବ। ଆଉ ସେ କାହା ଉପଯୋଗରେ ଆଇବ ଜଳ? ଯୋଉ କୋଷରେ ଯୋଉ ପ୍ରକ୍ରିୟା ଯାକ ରହିଥାଉଛି, କୋଷ ଭିତରେ ଯୋଉ ରସ ରହିଥାଉଛି ଆମର, ତ ସେ ସବୁକୁ କ'ଣ ସେ କରିବ? ସନ୍ତୁଳନ କରିକି ରଖିବ। ହେଲା? ହେଲା, ପାଣି ହେଲା ତ? ହଁ, ଖାଦ୍ୟର ପ୍ରକାର ଭାବରେ, ସରି, ଖାଦ୍ୟର ପ୍ରକାର, ଆମେ ଯେତିକି ବି ଖାଦ୍ୟର ପ୍ରକାର ପଢ଼ିଲେ, 6 ପ୍ରକାର ପଢ଼ିଲେ, 6 ପ୍ରକାର ବୁଝେଇଲି, ହେଲା, ସବୁ ବୁଝିଲା ତ? ଏବେ ପିଲାମାନେ ଗୋଟେ କ୍ୱଶ୍ଚିନ୍, ଠିକ ଅଛି, ଗୋଟେ କ୍ୱଶ୍ଚିନ୍ ତମ ପାଇଁ, ଦେଖିବା କେତେ ଜଣ ଆନ୍ସର ଦଉଛି।
ଯୋଉ ଆମର ପୁଷ୍ଟିସାର ରହୁଛି, ପୁଷ୍ଟିସାର କେଉଁଥିରେ ଗଠିତ? କହିଥିଲି, ଏବେ ନାକୁ ପଢେଇଥିଲି ମୁଁ ତମକୁ। ଯୋଉ ଆମର ପୁଷ୍ଟିସାର ବା ପ୍ରୋଟିନ, ସରି ପିଲେ, ପୁଷ୍ଟିସାର ନାହିଁ, ଏଠି କଣ ହେଇଯିବ? ପ୍ରୋଟିନ। ଆମର ଯୋଉ ଆମର ପ୍ରୋଟିନ ହେଇଯିବ, ହେଲା। ଯୋଉ ପ୍ରୋଟିନ ଆମର କେଉଁଥିରେ ଗଠିତ? ଅପସନ ଦେବା, ଅପସନ ଦେବା, ଠିକ ଅଛି। ଅପସନ ଏ ଦେବା। ଅପସନ ଏ କଣ ରହିଲା? ଶ୍ୱେତସାର ରହିଲା। ଏ ସରି, ଶ୍ୱେତସାର ତ ହବନି। ଅପସନ ଏ ରେ କଣ ରଖିବା ଆମେ? ଗ୍ଲୁକୋଜ ରଖିବା। ଅପସନ ବି ରେ ସୁକ୍ରୋଜ ରଖିବା। ଅପସନ ସି ରେ କଣ ରଖିବା? ଆମିନୋ ଏସିଡ ରଖିବା। ଆମିନୋ ଏସିଡ ବା ଆମିନୋ ଅମ୍ଳ ହେଲା। ଏ ତିନିଟା ଆଗ ଅପସନ ତମର। କଣ ଆଉ କ୍ୱେଶ୍ଚିନ୍ ଦେଲି? ପ୍ରୋଟିନ କେଉଁଥିରେ ଗଠିତ ଆମର? ଫଟାଫଟ ସେ ଲେଖିଦିଅ, କଣ ହବ? ଗ୍ଲୁକୋଜ। ଗ୍ଲୁକୋଜ ତ ଶ୍ୱେତସାରରେ ଗଲା, ହବନି, ସେଟା ପ୍ରୋଟିନ ହବନି। ସୁକ୍ରୋଜ ବି ଆମର ଶ୍ୱେତସାରରେ ପଳେଇଲା, ତ ଏଇଟା ବି ହବନି। ତ ବଞ୍ଚିଲା କିଏ? ଆମିନୋ ଏସିଡ ବା ଆମିନୋ ଅମ୍ଳ। ଠିକ ଲେଖିଲ ନା ସବୁ? ହଁ, ଠିକ ହିଁ ଲେଖିଥିବ। ଓକେ, ଖାଦ୍ୟର ପ୍ରକାର ସରିଲା।